ନା କହିଲ ସେ ଟୋକିଟା ପଳେଇଗଲା।
ହଁ ସାର୍, ଆମେ ଯାହାକୁ ସାନ ବାବୁଙ୍କ ପ୍ରେମିକ ବୋଲି ଭାବୁଥିଲେ, ସେ ଅସଲରେ ତାଙ୍କ ପ୍ରେମିକ ନୁହେଁ। ତାଙ୍କ ପ୍ରେମିକ ଆମକୁ ଶୁଖିଲାଟାରେ ବାମ୍ଫ ଦେଇକି ଚାଲି।
ଏ ମୋ ଭାନୁ ପ୍ରତାପ, ମୋ ପୁଣ୍ୟ ଏ ଦୁନିଆ ପାଇଁ ପାପ।
ଏଇଥିପାଇଁ ଆପଣ ଦିଅନ୍ତି ଫୁଲ ପାଠ।
ଏଠି କୁଆଡେ ଯିବା ଦରକାର ନାହିଁ।
ମୋହିନୀ?
ଏ ମୋହିନୀ ଆସିଯାଇଛି ମାନେ କାହାର କୋଉଠିକି ବି ଯିବା ଦରକାର ନାହିଁ।
ତୁ?
ସବୁ ସମସ୍ୟାର ସମାଧାନ ଏ ମୋହିନୀ କରିବଟା।
କୋଉ ସମସ୍ୟା କଥା କହୁଛୁ ତ?
କୋଉ ସମସ୍ୟାକୁ ନେଇ ଏଠି ପ୍ରୋବ୍ଲେମ ହେଇଥିଲା, ବାସ୍ ସେଇ ସମସ୍ୟା କଥା କହୁଛି ଡାଡ।
ତୁ କଣ କହୁଛୁ?
ସବୁ ସମସ୍ୟା ଗୁଡାକ ଆପେ ଆପେ ଆମ ହାତ ମୁଠାକୁ ଚାଲି ଆସୁଛି ଡାଡ।
ହରିଣୀ ଶିକାର ପାଇଁ ଆସିଥିଲା, ହରିଣୀ ହେଲା ନାହିଁ, ଦେଶୀ ଚିକେନରେ କାମ ଚଳେଇଦବା।
ପୁରା ରଖିଯା, ଭୟରେ ତାକୁ ଛାଡ଼ିଦେ, ଛାଡ଼ିଦେ।
ଯାଠୁ ଯାଠୁ, ମୋ ନଣନ୍ଦ ହାତ ଦବାକୁ କିଏ?
ତମେ ସେ ଶମ୍ଭୁର ଭଉଣୀ ନା? ତମ ଆକ୍ଟିଂ, ତମ ଡ୍ୟାନ୍ସ ସେଗୁଡ଼ା ସବୁ ମୁଁ ଇନଷ୍ଟାଗ୍ରାମରେ ଦେଖି ସାରିଛି। ଆକ୍ଚୁଆଲି ମୁଁ ହଉଛି ଗୋଟେ ଡିରେକ୍ଟର। ମୋ ଫିଲ୍ମରେ ଗୋଟେ ହିରୋଇନର ପୋଷ୍ଟ ଫାଙ୍କା ଅଛି। ତମକୁ ଦେଖିଲା ପରେ
ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ସେ ରୋଲ ଫୋଲ କରିପାରିବିନି।
କଳା ମଇଁଷି ରହିଛି ଅନାଇ, ମଇଁଷିର ପାଖ ଡ୍ୟାସ୍ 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 ଡ୍ୟାସ୍। ଆରେ ମାଗଣାରେ ନୁହଁ, ଲକ୍ଷେ ଟଙ୍କା ଦେବି। କଳା ମଇଁଷି ରହିଛି ଅନାଇ, ମଇଁଷିର ପାଖ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
କିନ୍ତୁ ବୋହୂ ହିସାବରେ ମୁଁ ଆପଣଙ୍କ ପାଇଁ ଟଙ୍କା ଯୋଗାଡ଼ କରିବି। ମୁଁ ଟଙ୍କା ଯୋଗାଡ଼ କରି ମୋ ଶ୍ୱଶୁରଙ୍କ ଟ୍ରିଟମେଣ୍ଟ ମୁଁ କରିବି ମା। ମୋ ଶ୍ୱଶୁରଙ୍କୁ ମୁଁ ହସ୍ପିଟାଲ ଆଡମିଟ୍ କରିବି, ବାପାଙ୍କୁ ମୁଁ ଭଲ କରିବି। ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ଟଙ୍କା ଯୋଗାଡ଼ କରିକି ଆଣିବି। ସେ ପର୍ଯ୍ୟନ୍ତ ଆପଣ ବାପାଙ୍କ କଥା ବୁଝିବାକୁ ଆସନ୍ତୁ ଯିବା।
ଏ ଯା ଯା, ମୁଁ ବି ଦେଖିବି ତୁ କେମିତି ତାଙ୍କର କୋଉଠି ଟ୍ରିଟମେଣ୍ଟ କରିବୁ।
ଏଇ, ତମେ ଏଠି କାହିଁକି ଆସିଥିଲ? ତମେ ଟିକେ ରେଷ୍ଟ ନେଲ, ଯାଅ। ଏଇ ଅଂଶୁ, ଅଞ୍ଜଳି, କାହିଁକି ଆଉ ଛିଡ଼ା ହେଇଛୁ ରେ ବାପା? ଯା, ତୋ ବାପାଙ୍କୁ ଟିକେ ଦେଖେ, ଯା ଅଂଶୁ।
ଏ, ତୋ ବୋଉ ତ ବଡ ବଡ ପାଟିରେ କହିଦେଇଗଲା ଟଙ୍କା ଯୋଗାଡ଼ କରି ଟ୍ରିଟମେଣ୍ଟ କରିବ। ଯା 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 ଯା, ତୋ ବୋଉକୁ କହିବୁ ଯା।
ଆରେ ଏ ବାପା, ଏମିତି ବେଳରେ କାହାକୁ କଣ କିଏ ଏମିତି କଥା କୁହନ୍ତି?
ଅଂଶୁମାନ ମେଡିକାଲ ନବନି।
ଏ ଅଂଶୁ, ମୋ କଥା ଟିକେ ଶୁଣ, ଶୁଣିଯା ବାପା, ମୋ କଥା ଟିକେ ଶୁଣିଯା। ଅଂଶୁ, ଏ ଡାକ୍ତର ବାବୁ, ଏ ଗରିବ ଲୋକଟା ଆପଣଙ୍କୁ ଗୋଡ଼ ତଳେ ପଡୁଛି।
ଆପଣ ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ। ଆମ ସ୍ୱାମୀକୁ ଆପଣ ଭଲ କରିଦିଅନ୍ତୁ, ଟିକେ ଦେଖନ୍ତୁ ଡାକ୍ତର ବାବୁ।
ଦେଇପାରିବୁ ଟଙ୍କା?
ଦେଇପାରିବି ଡାକ୍ତର ବାବୁ। ଟଙ୍କା ତ ମୋ ପାଖରେ ନାହିଁ, ହେଲେ ଏ ସୁନା ଚୁଡ଼ି ଦି ପଟ ଅଛି। ଜୀବନରେ କେତେ ବାଧା ବିଘ୍ନ ଆସିଛି, ହେଲେ ଏ ସୁନା ଚୁଡ଼ି ଦି ପଟ ମୁଁ କେବେ ବି ହାତରୁ ଖୋଲିନି। ଆଜି ମୋ ସ୍ୱାମୀଙ୍କ ଜୀବନ ପାଇଁ ଏ ଚୁଡ଼ି ଦିପଟ ମୁଁ ଆପଣଙ୍କୁ ଦଉଛି ଡାକ୍ତର ବାବୁ, ମୁଁ ଆପଣଙ୍କୁ ଦଉଛି। କାହାକୁ ତୁ ଖୁନିଆ ବୋଲି କହୁଛୁ? ସେ କାହିଁକି ମଣିଷ ମାରିଥିଲେ ତୁ ଜାଣିଛୁ? ସେ କାହିଁକି ଜେଲ ଯାଇଥିଲେ ତୁ ଜାଣିଛୁ? କିଛି ଜାଣିନୁ ତୁ, କିଛି ଜାଣିନୁ। ସେ ତୋତେ ବଞ୍ଚେଇବା ପାଇଁ ଜେଲ ଯାଇଥିଲେ। ଆରେ ତୋତେ ମରଣ ମୋର ଫେରେଇ ଆଣିବା ପାଇଁ ସେ ମଣିଷ ମାରିଥିଲେ। ବାପା! କରି ଏ ଦୁନିଆର ପ୍ରତ୍ୟେକ ବାପା ମାଙ୍କୁ ମୁଁ କହିବି, ଏ ଦୁନିଆର ବାପା ମା ମାନେ, ଆପଣମାନେ କେହି ଆପଣମାନଙ୍କ ପିଲାକୁ ପାଠ ପଢେଇ ମଣିଷ କରନ୍ତୁନି କି ବଡ଼ ଲୋକ ହବାର ସ୍ୱପ୍ନ ଦେଖନି। ନହେଲେ ଡାକ୍ତର ବାବୁ ଭଳି ସେମାନେ ବି ତମ ସମସ୍ତଙ୍କୁ ଛାଡ଼ିଦେବେ। ତମକୁ
ତୁ ମତେ ଜାଣିନୁ, ମୁଁ ଭାନୁ ପ୍ରତାପ। ଏ ଭାନୁ ପ୍ରତାପ ଗୋଟେ ଘାଇଲା ବାଘ।
ବୁଢା ବାଘ।
ବାଘ ବୁଢା ହେଲେ ବି ମାଂସ ଖାଏ। ମୋ ଶବ୍ଦ ଶୁଣିଲେ ଏ ଜଙ୍ଗଲର ଜୀବଜନ୍ତୁ ମାନେ ଭୟରେ ଲୁଚି ଯାଆନ୍ତି। ଗର୍ଭଣୀ ଗାଈ ବି ବାଟ ଛାଡ଼ିଦିଏ। ମତେ ଦେଖିଲା ପରେ ତତେ କଣ ଭୟ ଲାଗୁନି?
ମୋ ବାପା କହୁଥିଲେ, ବାପା ଥିଲା ପୁଅ ସଭାରେ ହାରେନି, କି ବାପା ଥିଲା ଝିଅ କାହାକୁ ଡରେନି। ବାଘର ଝିଅ ମୁଁ, ବାଘୁଣୀ। ବାପା କହୁଥିଲେ, ଜୀବନରେ କାହାକୁ ଡରିବୁନି, କେବେ କୋଉଠି ହାରିବୁନି।
ଆରେ ଯିଏ ନିଜେ ଗୋଟେ ଅନାଥ, ଯାର ଜନ୍ମ ପରିଚୟ ଜାତକ ଠିକ ନାହିଁ, ତାର